ଆଜି ହେଉଛି ପବିତ୍ର ବଡ଼ ଓଷା। ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ମଧ୍ୟରାତ୍ରିରେ ବାବାଙ୍କ ପାଖରେ ଲାଗି ହେବ ତାଙ୍କର ପ୍ରିୟ ଗଜଭୋଗ ଏବଂ ତରଣ, ଯେଉଁ ଗଜଭୋଗକୁ ପୂଜକ ପରିବାର ପକ୍ଷରୁ ଅତି ନିଷ୍ଠାର ସହିତ ପ୍ରସ୍ତୁତ କରାଯାଇଥାଏ। ଇଏ ଏକମାତ୍ର ଗାଁ ଧବଳେଶ୍ୱର, ଯେଉଁଠିକି ଚାଉଳରୁ ଚୁନା, ଚୁନାରୁ ପ୍ରସ୍ତୁତ ହୁଏ ମଣ୍ଡା, ତାକୁ ପ୍ରସ୍ତୁତ କରିଥାନ୍ତି ସେଇ ଗଜଭୋଗକୁ ଧବଳେଶ୍ୱର ପଣ୍ଡା, ଏବଂ ତାକୁ ଢିଙ୍କି ସାହାଯ୍ୟରେ ପ୍ରସ୍ତୁତ କରାଯାଇଥାଏ। ଆଜିର ମେସିନ୍ ଯୁଗରେ ଇଏ ଏକମାତ୍ର ଗାଁ, ଆଜି ପର୍ଯ୍ୟନ୍ତ ଏଠି ଢିଙ୍କି ର ବ୍ୟବହାର କରାଯାଇଥାଏ। ଦେଖୁଛନ୍ତି କେଉଁଭଳି ଭାବରେ କ୍ୟାମେରା ପର୍ସନ ଦେଖାଉଛନ୍ତି, ଢିଙ୍କି ଦ୍ୱାରା ଚାଉଳକୁ କୁଟାଯାଇ ଚୁନା ପ୍ରସ୍ତୁତ କରାଯାଉଛି ଏବଂ ଭୋଗ ପ୍ରସ୍ତୁତ କରାଯାଉଛି। ଆମେ ସିଧାସଳଖ ଯିବା, ସେଇ ପୂଜକ ପରିବାରଙ୍କ ସହିତ କଥା ହେବା। ଆଜ୍ଞା କହିବେ, ଆଜିର ମେସିନ୍ ଯୁଗ ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ଢିଙ୍କି, କିନ୍ତୁ ଆପଣ ଢିଙ୍କିରେ ଆଜିର ଦିନର ବୋହୂ ହେଇକି ଢିଙ୍କିରେ କୁଟୁଛନ୍ତି, କାହିଁକି ଢିଙ୍କି ବ୍ୟବହାର କରାଯାଉଛି ପ୍ରଭୁଙ୍କ ପ୍ରସାଦ?
କାହିଁକି ନା ଇଏ ଧବଳେଶ୍ୱରଙ୍କର ପୂଜା, ତ ମେସିନ୍ ୟୁଜ୍ କରାହୁଏନି, ସେଥିପାଇଁ ଆମେ ଢିଙ୍କି ସାହାଯ୍ୟରେ ଭୋଗ ଚୁନା ପ୍ରସ୍ତୁତ କରି ଭୋଗ ତିଆରି କରୁ।
କେତେ ଶୁଦ୍ଧଭୂତର ସହିତ, ନିଷ୍ଠାର ସହିତ?
ବହୁତ ନିଷ୍ଠା, ଠାକୁରଙ୍କର ବହୁତ ନିଷ୍ଠାର ସହିତ ପୁରା କରିବାକୁ ପଡ଼େ ଏସବୁ ଜିନିଷ, କାହିଁକିନା ଆଜି ଉପବାସ ରହି ଏସବୁ ଜିନିଷ କରାଯାଏ।
ଆପଣ ବୋହୂ ହେଇ ଆସିଲେଣି, କେତେ ବର୍ଷ ଧରି ପ୍ରଭୁଙ୍କ?
8 ବର୍ଷ ହେଲା।
8 ବର୍ଷ ଧରି ପ୍ରଭୁଙ୍କ କାମରେ ସାହାଯ୍ୟ କରୁଛନ୍ତି। ସିଧାସଳଖ ଦେଖେଇବି କେଉଁଭଳି ଭାବରେ କ୍ୟାମେରା ପର୍ସନକୁ କିଭଳି ଗଜ ଭୋଗକୁ ପ୍ରସ୍ତୁତ କରାଯାଏ। ଯେଉଁ ଚୁନା ପ୍ରସ୍ତୁତ କରାଯାଏ, ଚୁନା ପ୍ରସ୍ତୁତ ହୋଇସାରିଲା ପରେ ତାକୁ ଗୁଡ଼, ମୁଗ, ନଡ଼ିଆ ଏହାର ଆବରଣ ଦେଇ ଯେଉଁଭଳି ଭାବରେ କଳା ବଳଦକୁ ବାବା ଧଳା କରିଥିଲେ, ସେମିତି କଳା ମୁଗର ଆସ୍ତରଣ ଭିତରେ ଦେଇ ତା ଉପରେ ଧଳାର ଆବରଣ ଦେଇ ଗଜ ଭୋଗକୁ ପ୍ରସ୍ତୁତ କରାଯାଇଥାଏ। ଆମ ସହିତ ଅଛନ୍ତି ଜଣେ ବୟସ୍କ ମା, ସିଏ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ମା, କ'ଣ କହିବେ, ଆପଣ ଏଇ ଗଜ ଭୋଗକୁ କେତେ ବର୍ଷ ଧରି ପ୍ରସ୍ତୁତ କରୁଛନ୍ତି? ଆପଣ ଏଇ ଗାଁର ବୋହୂ ନା ଝିଅ?
ଏଇ ମଞ୍ଚେଶ୍ୱର, ମାନେ ମଞ୍ଚେଶ୍ୱର ଧବଳେଶ୍ୱର ଆକୁ କଳା ବଳଦକୁ ଧଳା କରିଛନ୍ତି। ଆଉ ଚୁନା କୁଟା ହେବ, ଢିଙ୍କିରେ ଠିଆ ହେବ, ମାନେ ମଣ୍ଡା ଗଢ଼ା ହେଇକି ଠାକୁରଙ୍କ ପାଖକୁ ପୂଜା ହେବାକୁ ଯିବ।
କେତେ ବର୍ଷ ଧରି ଆପଣ?
ଆଉ ସେ କେଉଁ କାଳରୁ ହେଲାଣି, ଆମେ ତ ଆମ ବୋପା ମା ଜେଜେ ବାପା କେଉଁ ଅମଳରୁ ଗଲେଣି, 100 ବର୍ଷ ଆସିକି ହେଲାଣି ନା। ଏଇ ଗାଁର ମୁଁ ଝିଅ।
ତମେ କେତେ ବର୍ଷ ଧରି କଲଣି?
ଆମେ ଜନ୍ମ ହେଲା ଦିନରୁ।
କେତେ ଖୁସି ଅନୁଭବ ପ୍ରଭୁଙ୍କ?
ଆଉ କ'ଣ କରିବୁ, ଭାଇମାନଙ୍କ ପାଇଁକା ଖାଇବା ପିଇବା ଭଲ ମନ୍ଦ ନେଇ ନାଇକି ଏଇଥିରେ ଚାଲୁ, ଡଙ୍ଗାରେ ସେତେବେଳେ ଯାଏ।
ଏବେ
ଆଉ ଏବେକା ରାସ୍ତା ହେଇଗଲା, ବ୍ରିଜ୍ ହେଇଗଲା, ଝୁଲା ବୁଲି ଗୋଡ଼ରେ କାଦୁଅ।
ଭାବେ ଶୁଣୁଥିଲେ, କ୍ୟାମେରା ପର୍ସନ ଦେଖେଇବେ କେଉଁଭଳି ଭାବରେ ଦେଖୁଛନ୍ତି ଏ ଭୋଗକୁ ନିଷ୍ଠାର ସହିତ ପ୍ରସ୍ତୁତ କରୁଛନ୍ତି। ଦେଖୁଛନ୍ତି କେଉଁଭଳି ଭାବରେ ଯେଉଁ ଚୁନାକୁ କେଉଁଭଳି ଭାବରେ ଆବରଣ ଦିଆଯାଇ ଯେଉଁ ମୁଗ, ଗୁଡ଼ ଏବଂ ନଡ଼ିଆରେ ପୁର ପ୍ରସ୍ତୁତ କରାଯାଇ ଭୋଗକୁ ଅତି ନିଷ୍ଠାର ସହିତ ପ୍ରସ୍ତୁତ କରାଯାଇଥାଏ ପୁରା ପରିବାର ପକ୍ଷରୁ। ଆଜ୍ଞା କ'ଣ କହିବେ, ଆକୁ ଆପଣ ପୂଜକ ପରିବାର, ଆପଣଙ୍କ ହାତ ତିଆରି ଭୋଗ ଆଜି ପ୍ରଭୁଙ୍କ ପାଖରେ ଲାଗିବ, ବର୍ଷକୁ ଥରେ ଓଡ଼ିଆ ଘରର ବଡ଼ ପର୍ବ ବଡ଼ ଓଷା।
ଆଜ୍ଞା ବହୁତ ଖୁସି, ବର୍ଷକରେ ଗୋଟିଏ ଦିନ, ବହୁତ ଖୁସି, ବହୁତ ନିଷ୍ଠାର ସହିତ।
ଆନନ୍ଦ?
ଦେହ ଅସୁସ୍ଥ ଥିଲେ ବି ଆମେ କରୁଛୁ, ମନ ଖୁସିରେ କରୁଛୁ। ଆଉ ନିହାତି 40 ବର୍ଷ ହେଲା ମୁଁ ବୋହୂ ହେଇକି ଆସିଲିଣି ଏଇଠି, ସେ ଆସିଲା କାଳୁ କରୁଛୁ। ଆଉ
କ'ଣ କ'ଣ କେମିତି ପ୍ରସ୍ତୁତ ହୁଏ?
ପ୍ରଥମେ ଚୁନା କୁଟା ହୁଏ, ତାପରେ ମୁଗ ସିଝେ, ନଡ଼ିଆ କୋରା ହୁଏ। ସେ ମୁଗ ପୁର, ନଡ଼ିଆ ପୁର ପ୍ରସ୍ତୁତ ହୁଏ, ମସଲା ଦିଆ ହେଇକି ଗୁଡ଼, ଅଦା, ମସଲା ସବୁ ପଡ଼ିକି ପୁର ପ୍ରସ୍ତୁତ ହୁଏ। ତାପରେ ଚୁନା ପଥାର ହାଣ୍ଡିରେ ସିଝେ, ତାପରେ ସିଏ ଚକଟା ହେଇ ଶୁଦ୍ଧପୁତ ଭାବରେ ଖଳି ହେଇ ତାପରେ ପୁର ଦିଆ ହେଇ ଠାକୁରଙ୍କର ଭୋଗ ତିଆରି। ଆଜ୍ଞା
ନିଶ୍ଚିତ ଭାବେ ଆଜି ମଧ୍ୟରାତ୍ରିରେ ଯିବ। ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି। ଆଜ୍ଞା କହିବେ, ୟାକୁ ପ୍ରସ୍ତୁତ କରୁଛନ୍ତି ଆପଣ, ଯାହାକି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଲାଗି ହେବ, ମନରେ କେତେ ଆନନ୍ଦ, ଆଜିର ଦିନରେ ବି ଢିଙ୍କି ଆପଣମାନେ ବ୍ୟବହାର କରୁଛନ୍ତି?
ବହୁତ ଖୁସି ଆଉ ବହୁତ ଆନନ୍ଦ। ଦେଖନ୍ତୁ, ଆଜିକା ଯୁଗରେ କେଉଁଠି ବି ଢିଙ୍କି ଆପଣ ପାଇବେନି, କିନ୍ତୁ ଏଇ ଗୋଟିଏ ବ୍ରାହ୍ମଣ ସମାଜ ଧବଳେଶ୍ୱର ବାବାଙ୍କର ଏତେ ମହିମା, ଏଠି ଓଷା ପାଇଁ ସମସ୍ତଙ୍କ ଘରେ ପ୍ରତ୍ୟେକ ଏକ୍ସଟ୍ରା ଢିଙ୍କି କୁଟା ଘର, ଓଷା ପାଇଁ ଗୋଟେ ଘର, ଆଉ ବହୁତ ନିଷ୍ଠାର ହିଁ ସମସ୍ତେ କରନ୍ତି। ସକାଳୁ ପୁରା ଉପବାସ ଆଜି ସମସ୍ତେ ଦେଖନ୍ତୁ, ଯେତକ ଆମେ ବସିଛୁ ସବୁ ନୂଆ ଲୁଗା ପିନ୍ଧିବେ, ପୁରା ଶୁଦ୍ଧପୁତ ଭାବରେ ବାବାଙ୍କର କରିବେ। ଆଉ ଟିକେ ବି ଯଦି କିଛି ହେଲା, ବାବା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ସେ ସାଙ୍ଗେ ସାଙ୍ଗେ ଯଦି କିଛି ବିଘ୍ନ ହେଲା ସାଙ୍ଗେ ସାଙ୍ଗେ ବାବା ପୁରା ପ୍ରତ୍ୟକ୍ଷ ଦେଖାଦେବେ। ଆଉ ତମର ଯଦି କିଛି ଭୁଲ କରିଛ ତାହେଲେ ସେଇଟା ତମେ ମାନେ ଜାଣିଦେବ ଯେ ଆମର ଭୁଲ ହେଇଛି, ସେଇଠି ତମେ କ୍ଷମା ମାଗିଲେ ବାବା ସାଙ୍ଗେ ସାଙ୍ଗେ ତାକୁ କ୍ଷମା କରିଦେବେ। ବାବା ହେଉଛନ୍ତି ପୁରା ପ୍ରତ୍ୟକ୍ଷ ଠାକୁର, କଳା ବଳଦକୁ ଧଳା କରିଛନ୍ତି। ତାଙ୍କର ଏତେ ମହିମା, ଯେଉଁଠିକି ବଡ଼ ବଡ଼ ଡାକ୍ତର ବି ଯେଉଁ ରୋଗକୁ ଭଲ କରିପାରିବେନି, ଭକ୍ତମାନଙ୍କର ଏତେ ବିଶ୍ୱାସ, ଯେଉଁ ରୋଗକୁ ଭଗବାନ ବି ଭଲ କରିପାରନ୍ତିନି, ତ ଭଗବାନ ବାବା ଧବଳେଶ୍ୱରଙ୍କ ପାଖକୁ ଆସିଲେ ତାଙ୍କର ଏତେ ମହିମା, ସେ ନିଶ୍ଚୟ ସେ ରୋଗରୁ ଭଲ ହୁଏ। ଯେକୌଣସି ମାନସିକ ସେ କରିକି ଆସୁ, ତାର ନିଶ୍ଚୟ ପୂରଣ ହେବ। ଆଉ ବାବାଙ୍କ ପାଖରୁ କେହି କେବେ ବି ଆଜି ପର୍ଯ୍ୟନ୍ତ ଖାଲି ହାତରେ ଫେରିନି। ଜୟ ବାବା।
ବାବାଙ୍କ ପାଖରୁ ଖାଲି ହାତରେ ଫେରିନାହାନ୍ତି। ଭଉଣୀ, କ'ଣ କହିବେ, ଯେତେବେଳେ ଆପଣ ଏଇ ଗଜଭୋଗ ପ୍ରସ୍ତୁତ କରିଥାନ୍ତି, ମନ ଭିତରେ କେତେ ଗର୍ବ ଆସେ, କେତେ ଆନନ୍ଦ ଆସେ ଯେ ମୋ ହାତ ତିଆରି ଗଜଭୋଗ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେବ। ଆଉ ଅଳ୍ପ କେଇ ଘଣ୍ଟାର ଅପେକ୍ଷା, ସେଇ ମଧ୍ୟ ତ୍ରୟୋଦଶ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ଆସିବ, ପ୍ରଭୁଙ୍କ ପାଖରେ ଲାଗି ହେବ। ଆପଣ ସେ ଭୋଗକୁ ପ୍ରସ୍ତୁତ କରୁଛନ୍ତି।
ପ୍ରଥମେ କଥା କହିବି, ବହୁତ ଆନନ୍ଦ, କାହିଁକିନା ଯେହେତୁ ଆମେ ଏଠି ଜନ୍ମ ହେଇଛୁ, ବାବାଙ୍କ ଧାମରେ ଜନ୍ମ ହେଇଛୁ, ପ୍ରଥମେ ବାବାଙ୍କୁ ହିଁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ହେଇଗଲୁଣୁ ଏବେଠୁ, ମାନେ ଯେବେଠୁ ଆମେ ଜାଣିଲୁ ମାନେ ଓଷା ହୁଏ, ସେବେଠୁ ଆମେ କରିଆସୁଛୁ। ଆଉ କମ୍ପଲସରି ବାହାଘର ପରେ ବି ଏବେ ବି ଆସୁଛୁ, ଆଉ ଆଗକୁ ମଧ୍ୟ ଯେପର୍ଯ୍ୟନ୍ତ କରିପାରିବୁ ଆସିବୁ ବାବାଙ୍କ କାମ କରିବାକୁ। ଆଉ ଏକାଦଶୀରେ ପର୍ଟିକୁଲାର ତାଙ୍କର ଦିନ ହିଁ ଅଛି, କେଉଁ ଦିନ ଚୁନାକୁଟା ହୁଏ, କେଉଁ ଦିନ ବଡ଼ ସିଂହାର ବେଶ ହେବ। କାଲି ଥିଲା ବାବାଙ୍କର ଏକାଦଶୀ, କାଲି ହେଇଥିଲା ଚୁନାକୁଟା ହେଇଥିଲା ଢିଙ୍କିରେ, କେବଳ ଢିଙ୍କିରେ, ଆଉ ମେସିନ୍ ହେବନି। ମେସିନରେ ହେଲା ମାନେ ସ୍ୱୟଂ ବାବା ପ୍ରତ୍ୟକ୍ଷ ଭାବରେ ଦେଖାଦେବେ। ତେଣୁ ଆବାହମାନ କାଳରୁ ରହିଆସିଛି
ଢିଙ୍କି ଆସିଛି ଯେ ଯେମିତି କଳା ବଳଦକୁ ଧଳା କରିଥିଲେ, ସେ କଥାକୁ ରଖିକି ଭୋଗ ମଧ୍ୟ ସେମିତି ପ୍ରସ୍ତୁତ ହୁଏ। କଳା ମୁଗର ଆବରଣ ଉପରେ ଇଏ କେମିତି ପ୍ରସ୍ତୁତ?
ଦେଖନ୍ତୁ, ସେଇ ପ୍ରଥମେ ତା ପୂର୍ବ ଦିନ ଚାଉଳ ଢିଙ୍କିରେ ହିଁ କୁଟା ହୁଏ, ସେ ଚୁନାକୁ ରଖାଯାଇଥାଏ। ସେଇ ଚୁନାକୁ ତାକୁ ପୁଣି ଭୋଗ ହାଣ୍ଡିରେ ଦିଆଯାଏ। ସେ ପୁଣି ସିଝିଲା ପରେ ତାକୁ ଆସିକି ଗୋଟା ହେଇକି ପୁରା ଗୁଳା କରାଯାଏ। ତା ଦେହରେ ମୁଗ ଗୋଟା ସିଝା ଯାଇଥାଏ। ପୁଣି ସେଇ ଢିଙ୍କିରେ ମୁଗକୁ ପ୍ରଥମେ କୁଟା ଯାଇଥାଏ, ତା ଦେହରେ ଗୁଡ଼ ମସଲା ଦିଆ ହେଇକି ସେ ପୁରା ପ୍ରସ୍ତୁତ। ଦେଖନ୍ତୁ, ମୁଁ ଦେଖେଇବାକୁ ନିଶ୍ଚିନ୍ତ ଚାହିଁବି। ଦେଖନ୍ତୁ, ଆଭରଣ ହେଉଛି ବାବାଙ୍କ, ଯେହେତୁ ଧବଳେଶ୍ୱର, ଦେଖନ୍ତୁ ବାହାର ପଟ ବାବାଙ୍କର ହେଉଛି ଧଳା, ଯେହେତୁ ସେଇ ଚୁନାରେ ଯେଉଁ ଚାଉଳ ଚୁନାରେ ହେଇଛି। ଆଉ ଭିତରେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ କଳା, ଯେହେତୁ ବାବାଙ୍କ ନାଁ ହେଉଛି କଳା ବଳଦକୁ ଧଳା କରିଥିଲେ, ତେଣୁ ତାଙ୍କର ଭୋଗଟା ବି ସେଇଭଳିଆ ହେଇଛି, କଳା ଭିତରେ ରହିବ, ବାହାର ଧବଳା।
ବହୁତ ଆନନ୍ଦ,
ନିଶ୍ଚିନ୍ତ ଭାବରେ ବହୁତ ଆନନ୍ଦିତ।
ନିଶ୍ଚିତ ଭାବେ ଶୁଣୁଥିଲେ, ବହୁତ ଆନନ୍ଦିତ। ଏ ଭୋଗକୁ ପ୍ରସ୍ତୁତ କରିଥାନ୍ତି ଏବଂ ପୂଜକ ପରିବାର ପକ୍ଷରୁ ଶ୍ରାବଣ ମାସଠାରୁ ଏ ଭୋଗ ପ୍ରସ୍ତୁତି ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଏବଂ ଯେଉଁ କଥା ରହିଛି, ଏକାଦଶୀରେ ସେମାନଙ୍କର ଚୁନାକୁଟା ପର୍ବ ହୋଇଥାଏ। ଆଜି ଦ୍ୱାଦଶୀ ତିଥିରେ ତାଙ୍କର ଭୋଗ ପ୍ରସ୍ତୁତ ହୋଇଯାଏ ଏବଂ ଦ୍ୱାଦଶୀ ତିଥି ପରେ ଆଜି ଯେହେତୁ ତ୍ରୟୋଦଶୀ ତିଥି, ତ୍ରୟୋଦଶୀ ଦିନ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବାଙ୍କ ପାଖରେ ଏଇ ଗଜଭୋଗ ଲାଗି କରାଯିବ। ପୂଜକ ପରିବାର, ପ୍ରତ୍ୟେକ ପୂଜକ ପରିବାରର ଢିଙ୍କି ଘର ରହିଛି। ପ୍ରତ୍ୟେକ ପୂଜକ ପରିବାର ମାନେ ଢିଙ୍କିରେ ଚୁନାକୁ ପ୍ରସ୍ତୁତ କରି ଏ ଭୋଗକୁ ଅତି ନିଷ୍ଠାର ସହିତ ପ୍ରସ୍ତୁତ କରିଥାନ୍ତି। ଏବଂ ଆଉ କେଇ ଘଣ୍ଟାର ଅପେକ୍ଷା, ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ଧବଳେଶ୍ୱର। ଏଇ ଗଜ ଭୋଗ ତରଣ ଏଇଠାରୁ ପବିତ୍ର ପୀଠକୁ ଯିବ ଏବଂ ସେଠାରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପ୍ରଭୁଙ୍କ ପାଖରେ ଲାଗି ହେବ। ଯେଉଁ ପ୍ରିୟ ଗଜ ଭୋଗକୁ ପାଇବା ପାଇଁ ବର୍ଷ ତମାମ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ନୀଳକଣ୍ଠ ଦୋରା, ଓଟିଭି।